ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାଥିଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 20। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଜି ବିଶେଷ କରି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଦାନ ସମ୍ବନ୍ଧରେ, ଧନ ସମ୍ପତ୍ତି ସଙ୍ଗେ ଥିବା ଆମର କେଉଁ ପ୍ରକାରର ସମ୍ପର୍କ ଆମକୁ ଦରକାର। ମାଥିଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1ରୁ। ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଧର୍ମକର୍ମ, ସଦାପ୍ରଭୁ ଦେଇଥିବା ସବୁ କିଛିରୁ ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବା, ୟେସ୍, ଦରକାର। କିନ୍ତୁ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଏକା ସଦାପ୍ରଭୁ ଆଜି କହନ୍ତି। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରେ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ସେହିପରି କରିଥାନ୍ତି। Praise the Lord, hallelujah. Yes, ବେଳେବେଳେ ପାରିଶ ଗୁଡ଼ିକରେ ସବୁ ଦେଖିବାକୁ ପାଇବ, ଯଦି ଗିର୍ଜାରେ ଆନାଉନ୍ସ ହେବ, ଗିର୍ଜା ନୋଟିସ୍ ବୋର୍ଡ଼ରେ ନାଁ ଆସିବ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଗିର୍ଜାକୁ ଦାନ କରିବା ପାଇଁ ମଧ୍ୟ ଲୋକମାନେ ରେଡ଼ି। ସେଇ ସମାନ ଲୋକମାନେ, ମନେକର ଜଣେ ଗରିବ ଲୋକ ସେମାନଙ୍କ ପାଖକୁ ଯାଇକି ଟିକେ ଔଷଧ କିଣିବା ପାଇଁ ଟିକେ ପଇସା ପାଇଁ ହଉ ବା ବହୁତ ଗରିବ ଯୋଗୁଁ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ, ସେ ଦିଗରେ ହଉ, ସାହାଯ୍ୟ ମାଗିଲେ ନାଇଁ, କିଛି ନାହିଁ ଭଳିଆ କହିବେ। କିନ୍ତୁ ଏ ସମାନ ଲୋକମାନେ ଯେଉଁ ଆଡ଼େ ସେମାନଙ୍କୁ ପ୍ରଶଂସା ମିଳିବ, ସେମାନଙ୍କ ନାଁରେ ନୋଟିସ୍ ଛପେଇକି ବିତରଣ କରାହେବ, ଯେଉଁ ଆଡ଼େ ସେମାନଙ୍କୁ ଏ ଲୋକ ଗିର୍ଜା ପାଇଁ, ସମାଜ ପାଇଁ ଏତେ ପଇସା ଦେଲେ, ସମାନ ଲୋକମାନେ, ସାବଧାନ। ଆଜି ବିଶେଷ କରି ସେମିତିକାର ଲୋକମାନଙ୍କ ପାଇଁ, ଆଉ ଆମ୍ଭମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ସେମିତି, ଆମ୍ଭମାନଙ୍କ ପାଇଁ ପ୍ରଭୁ କ'ଣ କହନ୍ତି? ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ୟେସ୍, ସଦାପ୍ରଭୁ ଆମ୍ଭକୁ ଦେଇଥିବା ଟଙ୍କା ପଇସାରୁ ମଣ୍ଡଳୀ ପାଇଁ ହଉ, ବାହାରେ ଜଣେ ଗରିବ ଲୋକମାନଙ୍କ ସାହାଯ୍ୟ ହଉ, ଜଣେ ରୋଗୀକୁ ହସ୍ପିଟାଲ ନେବା ବିଷୟରେ ସାହାଯ୍ୟ ହଉ, ପିତାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ କିଛି ପାଇବା ଆଶାରେ ତାହା କର। ତା ଛଡ଼ା ଲୋକମାନଙ୍କର ପ୍ରଶଂସା, ସେମାନେ ଯେମିତି ମୋର ଏ କାମ ଦେଖିକି ମୋ ପାଇଁ ତାଳି ମାରିବେ, ସେ ଆଶାରେ କଲେ ପଇସା ତ ଗଲା, କିଛି ପୁରସ୍କାର ମଧ୍ୟ ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ବିଷୟ ପାରିଶ ଗୁଡ଼ିକର ସବୁ, ମୁଁ ଆକା ଏଟା କଲି, ମୁଁ ଆକା ସେଇଟା କଲି। ଭାଇ, ଚୁପ୍ ରହ। କ'ଣ ପାଇଁ ମୁଁ ଆକା ଏତେ ପଇସା ଦେଲି? ପ୍ରଭୁ ଆପଣଙ୍କୁ ଟିକେ, ଆପଣଙ୍କୁ କିଛି ନା କିଛି ଟଙ୍କା ପଇସା ପାଇଁ ବ୍ୟବସ୍ଥା କଲେ। ସେଇଠୁ ପ୍ରଭୁ ନ ଦେଇଥାନ୍ତା, ଆପଣ କ'ଣ ମଣ୍ଡଳୀକୁ ଦାନ କରିଥାନ୍ତେ କି? ତା ପାଇଁ କ'ଣ ପାଇଁ ଏତେ ଡିଆ ମାରିବେ? ୟେସ୍, ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଦାଣ୍ଡରେ ସେହିପରି କରିଥାନ୍ତି।
The Lord. Hallelujah, hallelujah. ଆହୁରି ବେଳେବେଳେ ଦେଖିବାକୁ ପାଇବ, ଗରିବ ଲୋକମାନଙ୍କୁ ସେବା କରିବା ପାଇଁ ପାଖରେ ଥିବା ଗୋଟିଏ ଟାଉନରୁ ଟ୍ୟାକ୍ସି ଡାକିବ। ଟ୍ୟାକ୍ସିରେ 3000, 4000, 5000 ଟଙ୍କା ଖର୍ଚ୍ଚ କରି ବାବୁମାନେ ସେ ପାରିଶକୁ ପହଞ୍ଚିବେ। ତାପରେ ସେ ସାଇଡ଼ରେ ଥିବା କେତେକ ଗରିବ ଲୋକମାନଙ୍କ ପାଇଁ କମ୍ବଳ ଗୋଟିଏ, ଆଉ କିସ କେତେଟା ଖାତା ଇତ୍ୟାଦି ସମସ୍ତଙ୍କ ସାମ୍ନାରେ ୟେସ୍ ଆମେ ଦେଉଛୁ, ଫଟୋ ମଧ୍ୟ କାଢ଼ିବ। କି ଦରକାର? ଦୁଇଥରେ ଚିନ୍ତା କରନ୍ତୁ। ପ୍ରକୃତରେ ଯଦି ସେ ଗରିବ ଲୋକମାନଙ୍କୁ ସେବା କରିବାର ଅଛି, ସେମାନଙ୍କ ଘରେ ସେ ଜିନିଷ ଗୁଡ଼ିକ ପହଞ୍ଚାଇ ଦିଅନ୍ତୁ। ଲୋକମାନେ ତ ଗରିବ, ଆଉ ସମସ୍ତଙ୍କ ସାମ୍ନାରେ ସେମିତି କରିକି ସେମାନଙ୍କ ଭିକାରୀ ପରି ଗୋଟିଏ ପବ୍ଲିକ୍ ସାର୍ଟିଫିକେଟ୍ ମଧ୍ୟ ଦେବା ଦରକାର କି? ଆମର ପାରିଶ ଗୁଡ଼ିକରେ ଦୁଇଥର ଚିନ୍ତା କରନ୍ତୁ ଏ କାର୍ଯ୍ୟ। ବିଶେଷ କରି ସାଧୁ ଭିନସେଣ୍ଟ ପଲ୍ଙ୍କର ପର୍ବରେ ଭିନସେଣ୍ଟ ପଲ୍ ସୋସାଇଟି ହେଉ, ଅନ୍ୟ ସଂଘ ଗୁଡ଼ିକରେ ହେଉ, ବେଳେବେଳେ ଏମିତି କରିବାଟା ଦେଖିକି ଆସିଛି। Praise the Lord, hallelujah. ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହାତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ୟେସ୍, ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ଏମିତି ବି ଲୋକମାନେ ଅଛନ୍ତି, ମୁଁ ଜାଣେ, ଲକ୍ଷ ଲକ୍ଷ ଟଙ୍କା ବିଶେଷ କରି ଗରିବ ଲୋକମାନଙ୍କୁ ଘର ସବୁ କରିବା ପାଇଁ ଖୁସିରେ ସେମାନେ ଦେବେ, କିନ୍ତୁ ସେମାନେ ଏକା ଦେଇଛନ୍ତି ବୋଲି କେହି ଜାଣିବେ। ବିଶେଷ ସେମାନେ କହିବେ, ଯେଉଁମାନେ ପଇସା ଦେବେ ଘର କରାଇବା ପାଇଁ, ପଦେ ବି ଆମ ବିଷୟରେ କାହାକୁ କହନ୍ତୁ ନାହିଁ। ମାନେ ପୁରାପୁରି ପର୍ଦ୍ଦା ପଛରେ ଏକା ସେମାନେ ରହିବେ। ଏମିତିକା ଲୋକମାନେ ବି ଅଛନ୍ତି। କାହିଁକି? ସେମାନେ ଜାଣୁଛନ୍ତି ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ। 35 ବର୍ଷ ଯାଜକ ଜୀବନରେ ଏମିତିକାର ବହୁତ ଲୋକମାନଙ୍କ ସଙ୍ଗେ ମଧ୍ୟ କଣ୍ଟାକ୍ଟ ଆସିଛି। ଫାଦର, ଏମିତି କିଏ ହେଲେ ଗରିବ ଲୋକମାନେ ଅଛନ୍ତି କି, ଯେକୌଣସି ଧର୍ମରେ ହେଉ, ଏମିତି କିଛି ନା କିଛି ଆପଣଙ୍କ ନା ନା ନା, ଦୟାକରି କାହାକୁ କହନ୍ତୁ ନାହିଁ। ଦେଖନ୍ତୁ, ଦାନ ଧର୍ମ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛିରୁ ଆମର ଅଭାବଗ୍ରସ୍ତ ଲୋକମାନଙ୍କୁ ଦେବା ଦରକାର। ଆଉ ଦେବାର ଉଦ୍ଦେଶ୍ୟ କ'ଣ? ପ୍ରଭୁଙ୍କ ଠାରୁ କିଛି ପୁରସ୍କାର ପାଇବା ଆଶାରେ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯିଏ ଗୋପନରେ ଦେଖାନ୍ତି, ସେ ତୁମର ପୁରସ୍କୃତ କରିବେ। ମାନେ ଦାନ ଧର୍ମର ଉଦ୍ଦେଶ୍ୟ ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ। କେବେ ହେଲେ ଯଦି ମନୁଷ୍ୟମାନଙ୍କ ଠାରୁ ପାଇବା ଆଶାରେ ଏକା ତାହା ଆପଣମାନେ କରୁଛନ୍ତି, ବନ୍ଦ କରନ୍ତୁ। କାହିଁକି? ପଇସା ତ ନଷ୍ଟ ହେବ, ଏପଟେ କୌଣସି କାମରେ ତାହା ଲାଗିବ ନାହିଁ। Praise the Lord. Hallelujah. ତା ସଙ୍ଗେ ସଙ୍ଗେ ଯାହା ସବୁ ଆମର ଅଛି, ସେଇଠୁ କିଛି ନା କିଛି ଦାନ ଧର୍ମ କରିବା ଦରକାର। ସେଟା ମଧ୍ୟ ମନେ ରଖନ୍ତୁ। ନିଶ୍ଚୟ ପୁରାତନ ନିୟମରେ ସବୁ ଦଶମାଂଶ, ଦଶମାଂଶ, ବେଳେବେଳେ ଦଶମାଂଶ ମାତ୍ର ନୁହେଁ, 50% ମଧ୍ୟ ଦେବା ଦରକାର। Praise the Lord. ମନେକର ଜଣେ ସରକାର କର୍ମଚାରୀ, ତାକୁ ମାସକୁ 70,000 ଟଙ୍କା ମିଳୁଛି। ପିଲାମାନେ ସବୁ ସେଟିଲ୍ ହେଇଗଲା। ପ୍ରତ୍ୟେକ ମାସକୁ 70,000 ଟଙ୍କା ତାଙ୍କର ଆକାଉଣ୍ଟକୁ ଆସୁଛି। ସେ କେବଳ କ'ଣ 7,000 ଦେଇଦେଲେ କାମ ସରିଲା କି? ବେଳେବେଳେ ସେଇଥିରୁ 35 ନା 40,000 ଟଙ୍କା ମଧ୍ୟ ଦାନ ଧର୍ମ କରିବା ଦରକାର। ପିଲାମାନେ ସବୁ ୱେଲ୍ ସେଟିଲ୍ଡ, କ'ଣ ଭାବୁଛନ୍ତି? ୟେସ୍, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1ରୁ 4 ଯାଏ ମନ ଦେଇକି ପଢ଼ନ୍ତୁ, ଧ୍ୟାନ କରନ୍ତୁ। ମିଳୁଥିବା ଧନ ସମ୍ପତ୍ତି କେମିତି ଆପଣମାନେ ବ୍ୟବହାର କରିଛନ୍ତି କେ ଜାଣେ। ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ପରିବାରକୁ ନ ଆସିବାର ଗୋଟିଏ କାରଣ, ଏ ବିଷୟରେ ଆମେ ଭଲରେ ବୁଝିନାହୁଁ ଏପର୍ଯ୍ୟନ୍ତ। ତାର ଫଳ ଅଶାନ୍ତିରେ ଆମେ ଅଛୁ। ବଡ଼ ଘର ଅଛି, ଗାଡ଼ି ଅଛି, ଏଇଟା ଅଛି, ସେଇଟା ଅଛି, କିନ୍ତୁ ଶାନ୍ତି ନାହିଁ। ଏ ଗୋଟିଏ କାରଣ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ ଅନୁଗ୍ରହ ଆଶୀର୍ବାଦ ଏ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଦାନ ଧର୍ମ ସମ୍ବନ୍ଧରେ, ଆମର ଧନ ସମ୍ପତ୍ତି ସମ୍ବନ୍ଧରେ ତୁମେ ପ୍ରଭୁ ତୁମର ଇଚ୍ଛା ତାହା ଜାଣିବା ପାଇଁ ହିଁ ଆମେ ଚେଷ୍ଟା କଲୁ। କିଛି ନା କିଛି ଆମେ ବୁଝିଛୁ। ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ବିଶେଷ କରି ଦାନ ଧର୍ମ ସବୁ ତୁମଠାରୁ କିଛି ପୁରସ୍କାର ପାଇବା ଆଶାରେ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ।